ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମର ଚୈତ୍ର ପୂର୍ଣ୍ଣିମାର ଆମ୍ବ ତୋଟାଠାରେ। ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା, ଯାହାକି ବେପାରୀମାନଙ୍କର ଭିଡ଼ ଜମିଲାଣି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଯାହାକି ଏ ଜାଗାକୁ ଦୂର ଦୂରାନ୍ତରୁ ଭକ୍ତ ଏବଂ ଯାହାକି ମଙ୍ଗଳା ମାଙ୍କର ଭକ୍ତ ସବୁ ଆସିବେ ଏବଂ ଯାତ୍ରୀ ଆସିବେ। ଆଉ ଏ ଜାଗାରେ ଆଗରୁ ଯେଉଁଭଳି ଭାବରେ ଯାତ୍ରା ହେଉଥିଲା, ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଛି। କାହିଁକି ନା ଠିକ୍ 3ଟାରୁ 4ଟା ମଧ୍ୟରେ ଯେଉଁ ସବୁ କାଳ ବୈଶାଖୀ ଆସୁଛି, ଯାତ୍ରୀମାନେ କିମ୍ବା ବେପାରୀ ଭାଇମାନେ ବହୁତ ଦୁଃଖର ସହିତ ଏ ଜାଗା ଛାଡ଼ି ଚାଲି ଯାଉଛନ୍ତି ଏବଂ ଯାହାକି ବେପାରରେ ବହୁତ କ୍ଷତି ଘଟୁଛି। ଆମ ପାଖରେ ଅଛନ୍ତି ଜଣେ ବେପାରୀ ଭାଇ, ସେ ଆସି ସକାଳୁ ତାଙ୍କର ପସରା ମଲେଇଲେଣି। ଆଜି ଭାଇ ଚୈତ୍ର ପୂର୍ଣ୍ଣିମା, ଆଗରୁ ଆପଣ ଆସିଛନ୍ତି ନା ଆଜି ଆସିଛନ୍ତି ଭାଇ?
ନାଇଁ, ଆର ବର୍ଷ ମୁଁ ଆସିଥିଲି, ଭଲ ବେପାର ହେଇଥିଲା। କିଛି ମନ ଦୁଃଖ କରିବାର ନାହିଁ। ଯାହା ହଉ, ଠାକୁର ଏଠି ଗୋଟେ ଆମର ଏଠି ଭୋଜନ ମଧ୍ୟ ଆୟୋଜନ କରାହେଇଛି। ଆମର ପ୍ରସାଦ ସେବନ 1000 ଲୋକଙ୍କ ପାଇଁ କରାହେଇଛି। ଯାହା ଯେମିତି ବହୁତ ଭଲ ଲାଗୁଛି। ବହୁତ ବେପାର ଅଛନ୍ତି। ଆଉ ଆମର ମୁଖ୍ୟ କଥା ହେଉଛି ବେପାର ଏଠି ଗୋଟେ ଠାକୁରଙ୍କ ପ୍ରତି ଆମର ବିଶ୍ୱାସ, ବହୁତ ପ୍ରକାର ବିଶ୍ୱାସ ରହିଛି। ଆଉ ମେନ୍ କଥା ହେଉଛି ଆମର ବେପାର ତ ହେଇଯାଉଛି। ଆଉ ଏତିକି।
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଆସ୍ତେ ଆସ୍ତେ ଆଉ ଘଣ୍ଟାଟେ ପରେ ଭକ୍ତ ଏବଂ ଯାତ୍ରୀଙ୍କର ଭିଡ଼ ଜମିବ। ଆଉ ଜଣେ ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ନେବା। ସେ ଏଇଟା ଆଜ୍ଞା ଯାତ୍ରାରୁ କିଣିଲେ? ଦେଖନ୍ତୁ, ବର୍ତ୍ତମାନ ଯାହାକି ଏକ କୋଡ଼ି କିଣିଛନ୍ତି, ଯାହାକି ଜଣେ ଚାଷୀ ଭାଇ ଆମର ଛଡ଼ାସିଂହ ଗ୍ରାମର, ଚାଷ କାମରେ ଲଗେଇବେ। କ'ଣ କହିବେ ଆଜି ଯାତ୍ରା?
ହଁ, ଯାତ୍ରା ଆମର ବହୁତ ଖୁସିରେ ହେଉଛି। ଲୋକ ଯାତ୍ରୀ ବି ଆସୁଛନ୍ତି। ଆଉ ଅବିକା ଠାକୁର ବି ଆସିଲେ ଆମ ଧାମ ବି ଆଗକୁ ଆଗକୁ ବଢ଼ି ଚାଲିବ। ଆଉ ଏମିତି ଯାତ୍ରା କରି ମାନେ ଆଉ ଝିଅ ବୋହୂଙ୍କର ଯାତ୍ରା ଆଉ।
ଦେଖନ୍ତୁ, ବର୍ତ୍ତମାନ ଛଡ଼ାସିଂହ ଗ୍ରାମର ଜଣେ ମୁଖ୍ୟ ପରିଚାଳକ ଯିଏ ଅଛନ୍ତି, ଜଣେ ମେମ୍ବର ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ନେବି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଆଜି ଯେଉଁ ଯାତ୍ରାଟି ହେଉଛି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଆଜ୍ଞା ତା ବିଷୟରେ?
ବହୁତ ଖୁସି ଅଛୁ ଆମେ। ଆବାହନ କାଳରୁ ଆମର ବାପା ଜେଜେବାପା ଅମଳରୁ ଆମେ ଯାତ୍ରାଟା ପାଳନ କରି ଚାଲିଛୁ। ଆଉ ଯାତ୍ରାଟା ଆସ୍ତେ ଆସ୍ତେ ମେଘ ପବନ ଭଲ ମନ୍ଦ ଦେଖିକି ଯାତ୍ରୀ କମି ଯାଉଛନ୍ତି, କିନ୍ତୁ ଆମେ ପ୍ରୟାସ କରୁଛୁ କୌଣସି ପ୍ରକାରେ ଯାତ୍ରା ବଢ଼ିବା ପାଇଁ। ଆଉ ଛଡ଼ାସିଂହ ଗ୍ରାମର ଯେହେତୁ ମା ମଙ୍ଗଳାଙ୍କର ଅନୁଷ୍ଠାନ, ଆମେ ଗାଁରେ ଗୋଟେ ନାଚ ପାର୍ଟି ଫାଟି, ଯାତ୍ରା ପାର୍ଟି ଆଣିକିରି ଆମେ ତାକୁ ସହଜ କରିକି ଯାତ୍ରା ଟିକେ ଖେଳୁଛୁ ଏବଂ ଟିକେ ଖୁସି ବାସିରେ ଯାତ୍ରାଟା ଟିକେ ପାଳନ କଲା।
କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ। ଇଏ ହେଉଛି ଲେମ୍ବୁ ଏବଂ ଦହିର ସରବତ କରୁଛନ୍ତି ସବୁ ବର୍ଷ। ଏ ବ୍ୟକ୍ତି ଜଣକ ଛଡ଼ାସିଂହ ଗ୍ରାମର, ଯାହାକି ଜଣେ ବ୍ୟକ୍ତି ଯାହାକି ଲୋକମାନଙ୍କୁ ଦେଉଛନ୍ତି। ଆଜ୍ଞା, କ'ଣ କହିବେ? ସବୁଦିନ ସବୁ ବର୍ଷ ଦେଉଛନ୍ତି, କେତେ ଖୁସି ଲାଗୁଛି ଆଜ୍ଞା?
ଭଲ ଭଲ।
ଭଲ ଖୁସି। ଚଳିତ ବର୍ଷ ତ ଖରା ଏତେ ହେଇନି, ତଥାପି ଲୋକ ପିଉଛନ୍ତି ନା କି? ତେଣୁକରି ନିଶ୍ଚିତ ରୂପେ କହିବାକୁ ଚାହିଁବେ, ଆଉ କିଛି ସମୟର ଅପେକ୍ଷା, ଯାହାକି ମଙ୍ଗଳା ମା ଆସିବେ, ଏଠାରେ ଛୋଟ ପିଲାମାନଙ୍କୁ ଝାମ ଚଲାଯିବ ଆଉ ଏ ଯାତ୍ରାଟି ଶୃଙ୍ଖଳିତ ଭାବରେ ହେବ। ଢେଙ୍କାନାଳ ଛଡ଼ାସିଂହରୁ ବାପିନ କୁମାର ସାହୁ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।